ତିରିଂରୁ ବହଳଦା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ମଞ୍ଜୁରୀ। ଜନ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ସବୁଜ ସଂକେତ, ସାଧାରଣରେ ଖୁସି। ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକର ବହଳଦା ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବସ୍ ସେବା ସମ୍ପ୍ରସାରଣ ଦାବିକୁ ଜିଲ୍ଲାପାଳ ଜନ ଅଭିଯୋଗ ଶୁଣାଣିରେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାକୁ ନେଇ ତିରିଂ ଅଞ୍ଚଳର ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ସୋମବାର ତିରିଂ ବ୍ଲକର ଜନସାଧାରଣଙ୍କ ପକ୍ଷରୁ ସଚେତନ ନାଗରିକ ସିଦ୍ଧ ଟୁଡୁ ଏବଂ ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଟଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ବର୍ତ୍ତମାନ ତିରିଂରୁ ବହଳଦା ଧୀରଜଲାଲ କଲେଜ ପର୍ଯ୍ୟନ୍ତ ଚାଲୁଥିବା ବସ୍ ସେବାକୁ ଆହୁରି 3 କିଲୋମିଟର ବଢ଼ାଇ ବହଳଦା ପୁରୁଣା ବସ୍ଷ୍ଟାଣ୍ଡ ଓ ମାର୍କେଟ ପର୍ଯ୍ୟନ୍ତ ଚଳାଚଳ କରାଇବାକୁ ଅନୁରୋଧ କରାଯାଇଥିଲା। ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା ଯେ ପ୍ରତିଦିନ ଶତାଧିକ ଛାତ୍ରଛାତ୍ରୀ, ବ୍ୟବସାୟୀ, ଚାକିରିଆ, ରୋଗୀ ଓ ସାଧାରଣ ଲୋକ ବହଳଦା ମାର୍କେଟ ଉପରେ ନିର୍ଭରଶୀଳ। କିନ୍ତୁ ବସ୍ଟି ଧୀରଜଲାଲ କଲେଜ ପର୍ଯ୍ୟନ୍ତ ସୀମିତ ରହିଥିବାରୁ ସେମାନଙ୍କୁ ବହଳଦା ବଜାର ପର୍ଯ୍ୟନ୍ତ ଯିବା ପାଇଁ 3 କିଲୋମିଟର ପାଦେ ଚାଲିବାକୁ କିମ୍ବା ଅତିରିକ୍ତ ଭଡ଼ା ଦେଇ ଅଟୋ ଓ ବେସରକାରୀ ଗାଡ଼ିର ସହାୟତା ନେବାକୁ ପଡୁଛି। ବର୍ଷା ଓ ଖରା ଦିନରେ ଏହି ସମସ୍ୟା ଅଧିକ ଗୁରୁତର ହେଉଛି। ଜିଲ୍ଲାପାଳ ଦାବିକୁ ସକାରାତ୍ମକ ଭାବେ ବିଚାର କରି ବସ୍ ସେବା ସମ୍ପ୍ରସାରଣ ପାଇଁ ମଞ୍ଜୁରୀ ପ୍ରଦାନ କରିଥିବା ଜଣାପଡ଼ିଛି। ଦାବିପତ୍ର ପ୍ରଦାନ ସମୟରେ ଫାଗୁରାମ ମାଝୀ, ନାରାୟଣ ହାଁସଦା, ଚନ୍ଦନ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବସ୍ ସେବା ବହଳଦା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ବୃଦ୍ଧି ପାଇଲେ ଛାତ୍ରଛାତ୍ରୀ, ବ୍ୟବସାୟୀ ଓ ସାଧାରଣ ଲୋକଙ୍କ ଯାତାୟାତ ସୁବିଧା ବଢ଼ିବା ସହ ଅଞ୍ଚଳର ଆର୍ଥିକ ଓ ସାମାଜିକ ବିକାଶକୁ ଅତି ମଧ୍ୟ ଗତି ମିଳିବ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।